ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ରନ୍ଧା ଆରମ୍ଭ କରବାର ଆଗରୁ ମୁଇଁ ଗୋଟେ ସୁନ୍ଦର କଥା କହୁଛେଁ। ଆମେ ଯେନ୍ ଖାଦ୍ୟ ଖାଇସୁଁ, ରସରୁ ରକ୍ତ, ରକ୍ତରୁ ଅସ୍ଥି, ଅସ୍ଥିରୁ ମଜ୍ଜା, ସେ ମଜ୍ଜାରୁ ସନ୍ତାନର ଜନ୍ମ। ସେଥିର୍ଲାଗି ଆମେ ଯେନ୍ତା ଖାଦ୍ୟ ଖାଏମା ସେନ୍ତା ସନ୍ତାନ ଗଠିତ ହେବା। ସେଥିର୍ଲାଗି ଆମେ ରସଯୁକ୍ତ ଖାଦ୍ୟ ଖାଇବାର୍ କଥା। ସବୁ ପ୍ରକାର ଫଳମୂଳ ଆଉ ପନିପରିବା ହେଉଛେ ରସଯୁକ୍ତ ଖାଦ୍ୟ। ଆଜି ମୁଇଁ ମୂଲା ଖଟା ବନାମି। ଆସୁନ୍ ଦେଖିବେ ମୁଇଁ କେନ୍ତା ମୂଲା ଖଟା ବନଉଛେଁ। କଢ଼େଇଟାକେ ପାଏନ୍ ଢାପି ଦେଇଥିଲି, ଗରମ କରିଦେଇଥିଲି, ସେଟା ଫୁଟି ଯାଇଛେ। ଆଉ ଏଇଟା ମୂଲା କାଟିକିରି ରଖିଛେଁ, ଲମ୍ବା ଲମ୍ବା କରି ଧୁଇ ଧୁଆ ବି ଦେଇଛେଁ। ଏ ମୂଲାକେ ଆପଣମାନେ ଗୋଲ ଗୋଲ କରି କାଟିଲେ ବି ହେବା, ଆଉ ଛୋଟ ଛୋଟ କରି କାଟିଲେ ବି ହେବା। ଆଉ ତାକେ ଏଥି ପକେଇ ଦଉଛେଁ। ଆଉ ଏଥି ନୁନ୍ ଅଧା ଚାମଚ ବାଗି ଦଉଛେଁ। ଆଉ ଏଇଟା ଢାପି ଦଉଛେଁ। ଏଛେନ୍ 5-7 ମିନିଟ୍ ତକ୍ ଫୁଟବା। ଏଇଟା ମୁଇଁ ନେଇଛେଁ ଜିରା, ସୋରଷୋ, ଲେସୁନ୍ ଆଉ କଞ୍ଚା ମିର୍ଚା। ଏଟାକେ ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦେମି। ଏଟା ଗ୍ରାଇଣ୍ଡର ଜାର୍ ଭିତରେ ଦେଇ ଦଉଛେଁ। ଆଉ ଏଥି ପାଏନ୍ ଟିକେ ବାକି ଦେଇ ଦଉଛେଁ। ଆପଣମାନେ ଜିରା ନାଇଁ ଦେଲେ ବି ହେବା। ତାପରେ ଏଇଟା ମୂଲାଟା ଦେଖୁଛେଁ ସିଝିଲାନ କି ନି। ମୂଲାଟା ପୁରା ଏଛେନ୍ ସିଝି ଯାଇଛେ। ମୂଲାକେ ମୁଇଁ ଅଲଗେଇ ଦଉଛେଁ। କଢ଼େଇଟେ ଗରମ କରିଦେଇଛେଁ। ଆଉ କଢ଼େଇ ଗରମ ବି ହେଇଯାଇଛେ। ଆଉ ଏଥି ତେଲ୍ 2 ଚାମଚ ବାଗି ଦେଇ ଦଉଛେଁ। ଏଇଟା ମୁଇଁ ସୋରଷୋ ତେଲ୍ ଦେଇଛେଁ। ଆଉ ସୋରଷୋ ତେଲରେ ଏଇଟା ବହୁତ ବଢ଼ିଆ ଲାଗ୍ସି। ଯେନ୍ ତେଲରେ ରାନ୍ଧିଲେ ବି ଚଲବା। ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ସେ ସୋରଷୋ, ଲେସୁନ୍ ଆଉ କଞ୍ଚା ମିର୍ଚାକେ। ତାପରେ ତେଲ୍ ଗରମ ହେଇଯାଇଥିଲା, ସେ ଯେନ୍ ବାଟିକିରି ରଖିଥିଲି ସେ ସବୁକେ ଏଥି ପକେଇ ଦଉଛେଁ। ଏଇଟା ଟିକେ ବେଲେ ତାକୁ ଭାଜିଦେମି। ଏଥି ହଳଦୀ ଅଧା ଚାମଚ ବାଗି ଦେଇ ଦଉଛେଁ। ଆଉ ଏଇଟା କମ୍ ବେଲେ ତାକୁ ଭାଜବାକେ ପଡ଼ବା, ଏଇଟା ବେଶୀ ଭାଜବାକେ ନାଇଁ ପଡ଼େ। ସୋରଷୋଟା ବେଶୀ ଭାଜି ଦେଲେ ଟିକେ ପିତା ଲାଗ୍ସି। ଏଛେନ୍ ଏଟା ପୁରା ଭାଜି ହେଇଆଇଲାନ। ପାତଲଘଣ୍ଟା ଦୁଇଟା ବଡ଼ ବଡ଼ଟା ଛୋଟ ଛୋଟ କରି କାଟି ଦେଇଥିଲି, ଆଉ ଏଥି ପକେଇ ଦଉଛେଁ ଆଉ ତାକେ ମିଶେଇ ଦଉଛେଁ। ଆଉ ପାତଲଘଣ୍ଟା ଯେନ୍ଟା ରାନ୍ଧଲେ ବି ପାତଲଘଣ୍ଟା ପକାଲା ପରେ ନୁନ୍ ଦେଇଦେଲେ ପାତଲଘଣ୍ଟାଟା ବଢ଼ିଆ ବିଲି ଯାଏସି। ତାରପରେ ମୁଇଁ ଏଥି ନୁନ୍ ଅଧା ଚାମଚ ବାଗି ଦେଇ ଦଉଛେଁ। କଡି ଚାମଚେ ବାଗି ଦଉଛେଁ। ଏଇ କଡିଟା ଆପଣମାନେ ଚାହିଁବେ ବେଲେ ଦେବେ ଆଉ ନାଇଁ ଦେଲେ ବି ହେବା, କିନ୍ତୁ କଡିଟା ପକାଲେ ଟିକେ ବଢ଼ିଆ ବାସ୍ନା ଆସି, ହେଥିର୍ଲାଗି ମୁଇଁ ପକେଇ ଦଉଛେଁ। ତାପରେ ଏସବୁକେ ଟିକେ ଘାଣ୍ଟି ଦଉଛେଁ। ଆଉ ଏଇଟା 3-4 ମିନିଟ୍ ଢାପି ଦଉଛେଁ। ତାପରେ ଏଛେନ୍ ପାତଲଘଣ୍ଟାଟା ବଢ଼ିଆ ବିଲି ଯାଇଛେ। ତାପରେ ଏଟାକେ ଟିକେ ଫେର୍ ଘାଣ୍ଟି ଦଉଛେଁ। ସେ ଯେନ୍ ମୂଲାକେ ସିଝେଇକି ରଖିଥିଲି, ସେ ମୂଲାକେ ଏଥି ପକେଇ ଦଉଛେଁ। ଆଉ ଏଟାକେ ସବୁଆଡ଼ୁ ମିଶେଇ ଦଉଛେଁ। ଇ ପାତଲଘଣ୍ଟା ଥି ନୁନ୍ ଦେଇଥିଲି ଆଉ ମୂଲା ସିଝାଲା ବେଲେ ନୁନ୍ ଦେଇଥିଲି, ହେଥିର୍ଲାଗି ଆଉ ନୁନ୍ ନାଇଁ ଲାଗେ। ଟିକେ ଢାପି ଦଉଛେଁ। ଏଛେନ୍ 3-4 ମିନିଟ୍ ତକ୍ ଫୁଟବା। ଫୁଟିଗଲାନ ଏଇଟା। ଏନ୍ତା କରି ମୂଲା ଖଟାଟା ରାନ୍ଧିଲେ ବଢ଼ିଆ ଲାଗ୍ସି। ତାପରେ ଏଇଟା ଫୁଟି ଯାଇଛେ, ତାକେ ଉତରେଇ ଦଉଛେଁ। ଆଉ ଏଠି ଧନିଆ ପତ୍ର ପକେଇ ଦଉଛେଁ। ଫ୍ରାଏ ପ୍ୟାନ୍ଟେ ଗରମ କରିଦେଇଛେଁ ଆଉ ତେଲ୍ ଏଥି ଚାମଚେ ବାଗି ଦେଇ ଦଉଛେଁ।
ତେଲଟା ପୁରା ଗରମ ହେଇଯାଇଛେ, ଏଥି ପଞ୍ଚଫୁଟନ ଦେଇ ଦଉଛେଁ। ପଞ୍ଚଫୁଟନଟା ଫୁଟିଗଲାନ। ଶୁଖା ମିର୍ଚା ଗୋଟେ ଦେଇ ଦଉଛେଁ, ମେସିଙ୍ଗା ପତ୍ର ଦଉଛେଁ। ଏଟାକେ ଏଛେନ୍ ମୁଇଁ ମୂଲା ଖଟାରେ ପରଜି ଦେମି। ଆଉ ଇଟା ହେଲା ପରେ, ମୂଲା ଖଟାଟା ହେଲା ପରେ ପରଜିଲେ ତାର୍ ବାସ୍ନାଟା ବହୁତ ବଢ଼ିଆ ଆଏସି। କେନ୍ସି ବି ଜିନିଷ୍, ଦାଏଲ୍ ହଉ କି କେନ୍ସି ଖଟା ହଉ, ପଛେ ପରଜିଲେ ତାର୍ ବାସ୍ନାଟା ବଢ଼ିଆ ହେଇଯାଏସି। ସେ ପରଜିକିରି ତାପରେ କିଛି ଗୁଟେ ଢାପି ଦେଲେ ତାର୍ ବାସ୍ନାଟା ଭିତରେ ରହିଯାଏସି ଆଉ ବହୁତ ବଢ଼ିଆ ବାସ୍ନା ହେସି। ଏଟାକେ ମୁଇଁ ଏସବୁଥି ଢାଲି ଦଉଛେଁ। ଦେଖୁନ୍, ମୂଲା ଖଟାଟା ହେଇଯାଇଛେ। ଆଉ ଏଇ ମୂଲା ଖଟାଟା ବହୁତ ବଢ଼ିଆ ଲାଗ୍ସି। ତାପରେ ଏଟାକେ ଢାପି ଦଉଛେଁ। ଦେଖୁନ୍, ଏଟା ବାଢ଼ି ବି ଦେଇଛେଁ ଆଉ କେତେ ବଢ଼ିଆ ଦିଶୁଛେ ମୂଲା ଖଟା। ଦେଖୁନ୍, ହେଇଯାଇଛେ ମୂଲା ଖଟା। ଯଦି ମୋର୍ ରନ୍ଧାକେ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ।